ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଆଣିବାକୁ ଯାଇଥିବା ସ୍ପେସ୍ଏକ୍ସର ମହାକାଶ ଯାନ ଡ୍ରାଗନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି। ଫାଲକନ୍ 9 ରକେଟ୍ ଜରିଆରେ ଫ୍ଲୋରିଡାରୁ ମହାକାଶକୁ ଯାତ୍ରା କରିଥିଲା କ୍ରୁ 9 ମିଶନର ଡ୍ରାଗନ। ଏ ସମ୍ପର୍କରେ ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯାନରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର। ଜୁନ୍ ମାସରୁ ଏମାନେ ସେଠାରେ ଫସି ରହିଛନ୍ତି। ଆସନ୍ତା ଫେବୃଆରୀରେ ଫେରିବେ। ଲେବାନନ ଉପରେ ଆଜି ପୁଣି ଇସ୍ରାଏଲର ବଡ଼ ଧରଣର ହମଲା। ରାଜଧାନୀ ବେରୁଟ୍ରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ଆଜିର ହମଲାରେ ବେରୁଟ୍ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଗତକାଲିର ଆକ୍ରମଣରେ 105 ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ହମଲାରେ 1000ରୁ ଅଧିକ ଲେବାନନ ନାଗରିକଙ୍କର ମୃତ୍ୟୁ ଘଟିଲାଣି। ନେପାଳରେ ବନ୍ୟା ବିଭୀଷିକା। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ବିଭିନ୍ନ ଅଞ୍ଚଳ। ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 200 ମୁହାଁ ହେଲାଣି। କେବଳ କାଠମାଣ୍ଡୁରେ 37 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଆହତ ଥିବାବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ନେପାଳରେ ବର୍ଷା ଯୋଗୁଁ ବିହାରରେ ବନ୍ୟା ସ୍ଥିତି ଦେଖାଗଲାଣି। କୋଶି, ଗଣ୍ଡୁକି ଏବଂ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି। କୋଶି ନଦୀର ଜଳସ୍ତର ବୃଦ୍ଧିରୁ ହାଇ ଆଲର୍ଟରେ 13 ଜିଲ୍ଲା। ବିହାରର 16 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। ହଜାର ହଜାର ଏକର ଜମି ଜଳମଗ୍ନ ହୋଇପଡ଼ିଛି। କେରଳର ଥୋତୁକୁଡ଼ି ଅଞ୍ଚଳରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବା ଫଳରେ ଥୋତୁକୁଡ଼ି ସହର ସମେତ ଆଖପାଖ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଦେଖାଦେଇଛି। ରାଜରାସ୍ତାରେ ପାଣି ଜମିବାରୁ ସ୍ଥାନେ ସ୍ଥାନେ ଜଳବନ୍ଦୀ ପରିସ୍ଥିତି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲି ଜାମ୍ମୁ ଓ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 449 ପ୍ରାର୍ଥୀ। ତ୍ରେହଗାଁଓ, କୁପୱାରା, ସୋପୋର, ବାରମୁଲା, ଗୁଲମାର୍ଗ, ବାନ୍ଦିପୋରା, ଉଧମପୁର ୱେଷ୍ଟ, ଉଧମପୁର ଇଷ୍ଟ, କାଠୁଆ ଆଦି ଆସନରେ ହେବ ଭୋଟ। ଜମ୍ମୁ ଅଞ୍ଚଳର 23 ଏବଂ କାଶ୍ମୀର ଅଞ୍ଚଳର 17 ଆସନରେ ଭୋଟ ହେବ। ଆସନ୍ତାକାଲି ଜାମ୍ମୁ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। ଏନେଇ କଠୁଆଠାରୁ ବନି ଅଭିମୁଖେ ଶହ ଶହ ଭୋଟର। ଗତକାଲି ବୁଥରେ ପହଞ୍ଚି ନିଜର ମତଦାନ କରିବେ ଭୋଟର। ନିଜର ନେତା ବାଛୁଥିବାରୁ ବେଶ୍ ଖୁସି ଥିବା ଭୋଟର କହିଛନ୍ତି। ସ୍ଥାନୀୟ ସମସ୍ୟାକୁ ସରକାର ସମାଧାନ କରିବେ ବୋଲି ସେମାନେ ଆଶାବାଦୀ। ଜାମ୍ମୁ କାଶ୍ମୀର ଶେଷ ପର୍ଯ୍ୟାୟ ଭୋଟ ପାଇଁ ବୁଥକୁ ପଠାଯାଉଛି ଇଭିଏମ୍, ଭିଭିପାଟ୍। ଆଜି ବିଭିନ୍ନ ବୁଥରେ ପୋଲିଂ ଅଧିକାରୀ ପହଞ୍ଚି ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟ କରିବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଭୋଟଦାନ କେନ୍ଦ୍ର। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ନିୟୋଜିତ ହେବେ ଯବାନ। ଜାମ୍ମୁ କାଶ୍ମୀରର ରାଜୌରୀରେ ସୁରକ୍ଷାକର୍ମୀଙ୍କର ଜୋରଦାର ଚେକିଂ। ମନ୍ୟାଲ ଫରେଷ୍ଟ ଅଞ୍ଚଳରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଗାଡ଼ିଗୁଡ଼ିକୁ ଅଟକ ରଖି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏଥିସହିତ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ଯବାନ। ଉତ୍ତରପ୍ରଦେଶର ନୋଇଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। କାର୍ ଏବଂ ଟ୍ରାକ୍ଟର ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ବେଳେ ଟ୍ରାକ୍ଟରର ସାମ୍ନା ଅଂଶ ଭାଙ୍ଗିଯାଇଛି। ଉତ୍ତରପ୍ରଦେଶ ଉନ୍ନାଓରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଜଣେ ଦୁର୍ବୃତ୍ତ ଆହତ ହୋଇଛି। କିଛି ଅପରାଧୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଅପରେସନ ଚାଲିଥିଲା। ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଏଥିରେ ଜଣେ ଆହତ ହୋଇଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ପୂଜା ବୋନସକୁ ନେଇ ଦାର୍ଜିଲିଂ ଚା ବଗିଚା କର୍ମଚାରୀଙ୍କ ଧାରଣା। 9 ଘଣ୍ଟିଆ ଧର୍ମଘଟ ପରେ 12 ଘଣ୍ଟିଆ ଧର୍ମଘଟ ଘୋଷଣା କରିଛନ୍ତି, ଯାହାଫଳରେ କାମ ପ୍ରଭାବିତ ହୋଇଛି। ଦୋକାନ ବଜାର ବନ୍ଦ ଅଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଦିଲ୍ଲୀରେ ପୋଷ୍ଟର ଯୁଦ୍ଧ। ରାସ୍ତାରେ ଲାଗିଥିବା ପୋଷ୍ଟରରେ ବିଜେପି ଦିଲ୍ଲୀକୁ ଗ୍ୟାଙ୍ଗଷ୍ଟର ରାଜଧାନୀ କରିଥିବା ଅଭିଯୋଗ ହୋଇଛି। ପୋଷ୍ଟରଗୁଡ଼ିକ ଦିଲ୍ଲୀର ପ୍ରମୁଖ ଅଞ୍ଚଳରେ ଲଗାଯାଇଥିବା ବେଳେ ପଥଚାରୀମାନେ ପୋଷ୍ଟରଗୁଡ଼ିକୁ ପଢୁଛନ୍ତି। ପୋଷ୍ଟରରେ ଦାବି କରାଯାଇଛି ଯେ ଦିଲ୍ଲୀରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ବିହାରର ଗୟାରେ ପିଣ୍ଡଦାନ କରିଛନ୍ତି ଏକାଧିକ ବିଦେଶୀ। ଗଙ୍ଗା କୂଳରେ ଏକାଧିକ ବିଦେଶୀ ଏକାଠି ହୋଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ପ୍ରଥମେ ନଦୀ କୂଳରେ ପୂଜାର୍ଚ୍ଚନା କରିବା ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଭାରତ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ଓଡ଼ିଶା ଯୁବ ସାମ୍ବାଦିକ ସଂଘର 15ତମ ବାର୍ଷିକ ଉତ୍ସବ ଏବଂ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ। କଟକ ମାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଆୟୋଜିତ ହୋଇଯାଇଛି ଏହି ସମାରୋହ। ସୁସ୍ଥ ସମାଜ ଗଠନରେ ସାମାଜିକ ଅନୁଷ୍ଠାନର ଭୂମିକାକୁ ନେଇ ଆଲୋଚନା ହୋଇଥିଲା। ଗଞ୍ଜାମର ଆରାଧ୍ୟ ଦେବୀ ମା ଶ୍ୟାମଳାଇ ପୀଠ। ମାଙ୍କ ପୀଠରେ ଚାଲିଛି ଷୋଡ଼ଶୋପଚାର ପୂଜା। ବ୍ରାହ୍ମଣର ମନ୍ତ୍ର ପାଠରେ କମ୍ପୁଛି ସାରା ପରିବେଶ। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗ୍ରହ ପୂଜା ସାଙ୍ଗକୁ ମାଙ୍କର ଷୋଡ଼ଶ ପୂଜା ଏବଂ ରାତ୍ରରେ ଚଣ୍ଡୀପାଠ ହେଉଛି। ଏହି ପୀଠରେ ଷୋଡ଼ଶ ପୂଜାରେ ଯିଏ ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଭାରସାମ୍ୟ ହରାଇ ଗଛକୁ ଚଢ଼ିଗଲା କାର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସମ୍ବଲପୁର ରାସ୍ତାର ମହଦା ସେତୁ ନିକଟରେ ଘଟିଛି ଅଘଟଣ। ବୁର୍ଲା ମେଡିକାଲରୁ ଜଣେ ବୃଦ୍ଧଙ୍କର ମୃତଦେହ ନେଇ ସୋନପୁରକୁ ଆସୁଥିଲା କାର। ମହଦା ସେତୁ ନିକଟରେ ଏଭଳି ଅଘଟଣ ଘଟିଥିଲା।
ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ। ଏଠାରେ ଶୋଚନୀୟ ଯାତାୟାତ ବ୍ୟବସ୍ଥା। 17ରୁ 18 ଘଣ୍ଟା ହୋଇଛି ରାସ୍ତା ଜାମ୍। ହେଲେ ନିରବଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। 49 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଏନ୍ଏଚ୍ଆଇକୁ ଦିଆଯାଇଛି, ହେଲେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ଉପଖଣ୍ଡ ସୁକୁଣ୍ଡାରେ ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। ବଡ଼ବଜାର ଥାନା ପୋଲିସ ଚଢ଼ାଉ କରି 7 ଜୁଆଡ଼ିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 3,20,000 ଜବତ କରିଛି ପୋଲିସ। ଗିରଫ ଜୁଆଡ଼ି ବଡ଼ବଜାର ଅଞ୍ଚଳର ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଭବାନୀପାଟଣାରେ ଏକ ଘରୋଇ କଲେଜରେ ଛାତ୍ରଙ୍କୁ ରାଗିଂ। ଗତ ରାତିରେ ଛାତ୍ରଙ୍କୁ ରାଗିଂ ପରେ ମାଡ଼ ମାରି ଦୁଇ ମହଲା ଉପରୁ ତଳକୁ ଠେଲି ଦେଇଥିଲା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରୋଇ କଲେଜ ହଷ୍ଟେଲରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଏନ୍ଏଚ୍ 16 ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଜାରକାଠାରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। କଟକ ବାରଙ୍ଗା ଥାନା ଗୋଡ଼ିସାହି ଗାଁରେ ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଗାଡ଼ି ଚଳାଇ ସିରିଜ୍ ଦୁର୍ଘଟଣା। ଗତକାଲି ରାତିରେ ଘଟିଛି ଏ ଦୁର୍ଘଟଣା। ମହିଳା ଏବଂ ନାବାଳିକାଙ୍କ ଉପରେ ଗାଡ଼ି ଚଢ଼ାଇବା ପରେ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା ବୋଲେରୋ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟିଟଲାଗଡ଼ ଥାନା ମୁରିବାହାଲ ବ୍ଲକ ପୁତୁଲି ଗାଁରେ ଚାଲିଥିବା ଏକ ବେଆଇନ କ୍ଲିନିକ୍ ଉପରେ ଟିଟଲାଗଡ଼ ପୋଲିସର ଚଢ଼ାଉ। ବ୍ୟାପକ ପରିମାଣର ଔଷଧ ସହିତ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଟିଟଲାଗଡ଼ ଉପଖଣ୍ଡର ଗ୍ରାମାଞ୍ଚଳରେ ଅନେକ ନକଲି ଡାକ୍ତର ଗରିବ ଲୋକଙ୍କୁ ଚିକିତ୍ସା ନାଁରେ ଠକୁଥିବା ଉପଜିଲ୍ଲାପାଳ ନିକଟରେ ଅଭିଯୋଗ ହୋଇଥିଲା। ପୁଣି ଖାଲରେ ଫସିଲା ହାତୀ। କଳାହାଣ୍ଡି କେସିଙ୍ଗା ରେଞ୍ଜ ଅଧୀନ ପରଲସିଙ୍ଗା ସିଅଁରାପଦର ରାସ୍ତା ନିକଟ ଖାଲରେ ପଡ଼ିଲା ହାତୀ ଛୁଆ। ବହୁ ସମୟ ଉଦ୍ୟମ ପରେ ତାକୁ ଉଦ୍ଧାର କରାଯାଇଛି। କିଛି ଦିନ ହେଲା ବଜରଗଡ଼ ଜଙ୍ଗଲର 30 ଟିକିଆ ହାତୀପଲ ଏହି ଅଞ୍ଚଳରେ ବୁଲିବା ସହିତ ଉପଦ୍ରବ କରୁଛନ୍ତି। ସୁନ୍ଦରଗଡ଼ କୁତ୍ରାରେ ଗୋଷ୍ଠୀ ସଂଘର୍ଷ। ଏଥିରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। କୁତ୍ରା ବ୍ଲକ ଉପରେ ଉପରବାହାଲରେ ଥିବା ପର୍ଯ୍ୟଟନସ୍ଥଳୀ ଡୁଙ୍ଗଲେଇ ପାହାଡ଼ରେ ଦୁଇ ଯୁବକ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି 5 ଆହତ ହୋଇଛନ୍ତି। ସଂଘର୍ଷର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଘଟଣାକୁ ନେଇ କୁତ୍ରାରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇଟି ବାଇକ୍ ମଧ୍ୟରେ ଧକ୍କା, ଜୀବନ୍ତ ଦଗ୍ଧ ହୋଇ ଚାଳକର ମୃତ୍ୟୁ। ବୀରମିତ୍ରପୁର ଥାନା ଅନ୍ତର୍ଗତ ବାଙ୍କି ନିକଟରେ ଅଘଟଣ ଘଟିଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ବୀରମିତ୍ରପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ବଡ଼ ସଫଳତା। ରାଜଧାନୀ ଭିତରକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦଶହରା ବେଳେ ବିଭିନ୍ନ ସ୍ଥାନରେ ଡିଲ୍ ପାଇଁ ହୋଇଥିଲା ଯୋଜନା। ଟାର୍ଗେଟରେ ଥିଲେ କିଛି ପ୍ରତିଷ୍ଠିତ କଲେଜର ଇଞ୍ଜିନିୟରିଂ ଛାତ୍ର।